ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ମ୍ୟାଜିକ୍ ଦେଖାଉଛି। ଓପନ୍ କଲି ମୋର ୟୁଟ୍ୟୁବ୍। ୟୁଟ୍ୟୁବ୍ ଯେମିତି ଓପନ୍ କରୁଛି, ଦେଖନ୍ତୁ, ଏଠି ମୁଁ କିଛି ବି କରିବିନି, ଖାଲି ଏଠି ସ୍ଲାଇଡ୍ କରିଦେବି। ସ୍ଲାଇଡ୍ କଲା ପରେ ଏଇ ଯେଉଁ ସ୍କ୍ରିନ୍ଟି ଦୁଇ ଭାଗ ହେଇଯିବ। ଦେଖନ୍ତୁ, ପ୍ଲେ ଷ୍ଟୋର୍ ଓପନ୍ ହେଇଗଲା। ଦେଖନ୍ତୁ, ଏଠି ପ୍ଲେ ଷ୍ଟୋର୍ ଓପନ୍ ହେଇଗଲା, ଉପରେ ଦେଖନ୍ତୁ ୟୁଟ୍ୟୁବ୍ ଚାଲିଛି। ଭଲସେ ଦେଖନ୍ତୁ, ଦୁଇଟା ହେଇଗଲା। ମୁଁ ଯେମିତି ପୁଣି ସ୍ଲାଇଡ୍ କରିବି, ସେ ପୁଣି ତାକୁ ଅଫ୍ କରିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ସ୍କ୍ରିନସଟ୍ ବି ନେଇପାରିବି। ଦେଖନ୍ତୁ, ତଳକୁ ମୁଁ ସ୍ଲାଇଡ୍ କଲି, ସ୍କ୍ରିନସଟ୍ ଆସିଗଲା। ତ ଫ୍ରେଣ୍ଡସ୍, ତେବେ ଏଇଟା କିପରି ଆପଣ କରିପାରିବେ? ଆପଣ ନିଶ୍ଚୟ ପୁରା ଆଶ୍ଚର୍ଯ୍ୟ ହେଇଯାଉଥିବେ, ମୁଁ କିଛି ମ୍ୟାଜିକ୍ କରିଦେଇଛି କି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁକିଛି ବତେଇଦେବି ଏଇ ଭିଡ଼ିଓରେ। ତ ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଯଦି ଜାଣିବାର ଅଛି ଏଇ ଯାଦୁ କିପରି ହେଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ। ତେବେ ସେ ଆପ୍ଲିକେସନ୍ଟିର ନାଁ ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ ବତାଇଦେବି। ପ୍ରଥମେ ଦେଖିନିଅନ୍ତୁ, ଆପ୍ଲିକେସନ୍କୁ ଅଲରେଡ଼ି ମୁଁ ଇନଷ୍ଟଲ୍ କରିଛି, ତାର ସେଟଅପ୍ କରି ଆପଣଙ୍କୁ ଦେଖାଇ ଦେଉଛି ଯେ ଏଇଟା ଆପଣ କିପରି କରିପାରିବେ। ତ ସିମ୍ପଲ୍ ପ୍ରଥମେ ଆପ୍ଲିକେସନ୍କୁ ଓପନ୍ କରିବେ। ଓପନ୍ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଓକେ କରିନେବାର ଅଛି। ଆପଣଙ୍କୁ ଏଠି ଗୋ ଟୁ ସେଟିଂ ଅପସନ୍ରେ କ୍ଲିକ୍ କରିବାର ଅଛି। ସେଟିଂ ଅପସନ୍ରେ କ୍ଲିକ୍ କଲା ପରେ ତାର ପରମିସନ୍କୁ ଏଠି ଆପଣ ଆଲାଉ କରିନେବାର ଅଛି। ତାପରେ ଏଠି ବ୍ୟାକ୍ ଆସିଯିବାର ଅଛି। ଦେଖନ୍ତୁ, ପୁଣି ଯଦି ପରମିସନ୍ ମାଗୁଥାଏ, ତେବେ ଆପଣ ଏଠି ପରମିସନ୍ ତାକୁ ଦେଇନେବେ, ଯାହା ବି କିଛି ପରମିସନ୍ ମାଗୁଛି। ତ ଏଠି ମୁଁ ପରମିସନ୍ ଦେଇନେଉଛି। ଦେଇସାରିଲା ପରେ ବର୍ତ୍ତମାନ ଆସିଗଲି ବ୍ୟାକ୍। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ପରମିସନ୍ ଦେଇନେଇଛି। ତ ଫ୍ରେଣ୍ଡସ୍, ଯେମିତି ଆପଣ ଆପ୍ଲିକେସନକୁ ପରମିସନ୍ ଦେବେ, ଆପଣଙ୍କୁ ଦେଖନ୍ତୁ ଏଠି ଗୋଟେ ବବଲ୍ ଦେଖିବା ପାଇଁ ମିଳିଯାଉଛି। ତ ବବଲ୍ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି, ଆଉ ତା ତଳେ ଆପଣଙ୍କୁ ଏଠି ବହୁତ ସାରା ଅପସନ୍ ଦେଖିବା ପାଇଁ ବି ମିଳିଯାଉଛି। ପ୍ରଥମେ ଦେଖନ୍ତୁ ହେଇଛି ଷ୍ଟାଇଲ୍ ଆଣ୍ଡ ପୋଜିସନ୍। ତ ସିମ୍ପଲ୍ ଆପଣ ଏଠି କ୍ଲିକ୍ କଲେ ଦେଖନ୍ତୁ, ଏଇ ଯେଉଁ ବବଲ୍ଟିର ସାଇଜ୍ ଆପଣ ଏଠି ବଢ଼େଇ ପାରିବେ। ଡିଫଲ୍ଟ ରହିଛି, ଆପଣ ଏଟାକୁ ଅଫ୍ କରିକି ତ ଦେଖନ୍ତୁ ସାଇଜ୍ ଆପଣ ଏଠି କ୍ଲିକ୍ କଲେ ଏଇଟା ବଢ଼ିଯାଉଛି। ଆପଣ ଯଦି ଡିଫଲ୍ଟ କରୁଛନ୍ତି, ସେଟା ଡିଫଲ୍ଟ ହେଇଯିବ। ତ ଏଇଟା ମଧ୍ୟ ଆପଣ ତାର ସାଇଜ୍କୁ କଷ୍ଟମାଇଜ୍ କରିପାରିବେ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ରାଇଟ୍ ସାଇଡ଼୍କୁ ସ୍ଲାଇଡ୍ କରୁଥିଲି ଆଉ ଅଟୋମେଟିକ୍ ସ୍ପ୍ଲିଟ୍ ସ୍କ୍ରିନ୍ ହେଇଯାଉଥିଲା, ମାନେ ସ୍କ୍ରିନ୍ଟା ଦୁଇ ଭାଗ ହେଇଯାଉଥିଲା, ସେଇଟା କିପରି ହେଉଥିଲା, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ମୁଁ ବବଲ୍ଟିକୁ ନେଇକି କର୍ଣ୍ଣରରେ ରଖିଦେଉଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯାଉଛି ସ୍ୱାଇପ୍ ରାଇଟ୍ର। ତ ଏଠି ଆପଣଙ୍କୁ single tap, double tap, long press, swipe up, swipe down, long press, sorry, swipe left, swipe right ଦେଖିବା ପାଇଁ ମିଳିଯାଉଛି। ତ ସିମ୍ପଲ୍ ରାଇଟ୍ରେ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯାଉଛି ସ୍ପ୍ଲିଟ୍ ସ୍କ୍ରିନ୍ର, ଆପଣ ସେଇଟାକୁ ସିଲେକ୍ଟ କରିନେବେ। ସିଙ୍ଗଲ୍ ଟ୍ୟାପ୍ରେ କ'ଣ ହେବ? ଦେଖନ୍ତୁ, ଅଟୋମେଟିକ୍ ସେଇଟା ବ୍ୟାକ୍ କି ସିଲେକ୍ଟ ହେଇକି ରହିଛି। ଡବଲ୍ ଟ୍ୟାପ୍ରେ ନନ୍ ଅଛି, ଆପଣ ଚାହିଁଲେ ଏଠି କ୍ଲିକ୍ କରି ଡବଲ୍ ଟ୍ୟାପ୍କୁ ମଧ୍ୟ ଆକ୍ଟିଭ୍ କରିପାରିବେ। ତ ବର୍ତ୍ତମାନ ଏଠି ନନ୍ ଅଛି, ମୁଁ ନନ୍ ରହିବାକୁ ଦେଉଛି। ଆଉ ଏଠି ଲଙ୍ଗ୍ ପ୍ରେସ୍ କଲେ କ'ଣ ହେବ, ସ୍ୱାଇପ୍ ଅପ୍ କଲେ କ'ଣ ହେବ? ସ୍ୱାଇପ୍ ଅପ୍ କଲେ ଲକ୍ ସ୍କ୍ରିନ୍ ହେଇଯିବ, ଆଉ ସ୍ୱାଇପ୍ ଡାଉନ୍ କଲେ ସ୍କ୍ରିନ୍ସଟ୍। ଦେଖିପାରୁଛନ୍ତି, ମୁଁ ଏଠି ସ୍କ୍ରିନ୍ସଟ୍ ସିଲେକ୍ଟ କରୁଛି, ଆପଣ ବି ସ୍କ୍ରିନ୍ସଟ୍ ସିଲେକ୍ଟ କରିପାରିବେ। ଦେଖନ୍ତୁ, ଯେମିତି ଆପଣ ଏଟାକୁ ତଳକୁ ଟାଣିବେ, ଦେଖନ୍ତୁ ଏ ସ୍କ୍ରିନ୍ସଟ୍ ଆସିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତି ଆପଣ ଏଟା ସ୍ଲାଇଡ୍ କରିବେ ରାଇଟ୍କୁ, ଦେଖନ୍ତୁ ଏଠି ଆପଣଙ୍କର ସ୍ପ୍ଲିଟ୍ ସ୍କ୍ରିନ୍ ଆସିଯାଉଛି, ଦୁଇଟା ସ୍କ୍ରିନ୍ ଆସିଯିବ, ଆପଣ ଦୁଇଟା କାମ କରିପାରିବେ। ତ ପୁଣି ତାକୁ ସ୍ଲାଇଡ୍ କରିବେ, ଏଇଟା ଅଫ୍ ହେଇଯିବ। ତ ଫ୍ରେଣ୍ଡସ୍, ଏହିପରି ଆପଣ ଏଠି କିଛି ବି କାମ କରିପାରିବେ। ସିଙ୍ଗଲ୍ ଟ୍ୟାପ୍ରେ କ୍ଲିକ୍ କରିକି ଦେଖନ୍ତୁ କେତେ କାମ କରିପାରିବେ ଆପଣ, ଏଠି ସବୁ ଦେଇଛି। ତାପରେ ଏଠି ରାଇଟ୍, ଲେଫ୍ଟ, ଡାଉନ୍, ଅଫ୍ ସବୁକିଛି ଆପଣ ଏଠି ସିଲେକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସବୁକିଛି ସେଟ୍ ହେଇଯାଇଛି। ବର୍ତ୍ତମାନ ଆସିଗଲି ମୁଁ ହୋମ୍କୁ। ହୋମ୍କୁ ଆସିଲା ପରେ ଦେଖନ୍ତୁ, ଏଠି ବବଲ୍ଟି ମୋତେ ଏଠି ଦେଖାଯାଉନି, ଏଠି ଦେଖାଯାଉଛି। ଦେଖନ୍ତୁ, ଏଠି ଦେଖାଗଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ତଳକୁ ଟାଣିବି ତ ସ୍କ୍ରିନ୍ସଟ୍ ଆସିଯିବ। ଦେଖନ୍ତୁ, ତଳକୁ ଟାଣିଦେଲି, ଇଏ ସ୍କ୍ରିନ୍ସଟ୍ ହେଇଗଲା। ଆଉ ଯଦି ସ୍ପ୍ଲିଟ୍ ସ୍କ୍ରିନ୍ କରିବେ, ଆପଣ ଏମିତି ଏକ ଆପ୍ଲିକେସନ୍ ଖୋଲିବେ ଯେଉଁଥିରେ କି ଏହା ସପୋର୍ଟ କରୁଥିବ। ଦେଖନ୍ତୁ, ମୁଁ ୟୁଟ୍ୟୁବ୍ ଖୋଲିନେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ରାଇଟ୍ କରୁଛି। ରାଇଟ୍ କରିବା ମାତ୍ରେ ଦେଖନ୍ତୁ ଏଠି ସ୍ପ୍ଲିଟ୍ ସ୍କ୍ରିନ୍ ଆସିଯାଇଛି, ସ୍କ୍ରିନ୍ଟା ଦୁଇ ଭାଗ ହେଇଯାଇଛି। ତ ପୁଣି ତାକୁ ରାଇଟ୍ କରିବେ, ସେଇଟା ଅଫ୍ ହେଇଯିବ। ତ ଫ୍ରେଣ୍ଡସ୍, ଏହିପରି ଆପଣ କିଛି ବି କାମ ବର୍ତ୍ତମାନ କରିପାରିବେ ଆପଣଙ୍କର ହୋମ୍ ସ୍କ୍ରିନ୍ରେ। ତ ଫ୍ରେଣ୍ଡସ୍, ତେବେ ଜାଣିପାରିଲେ, ବର୍ତ୍ତମାନ ଆପଣ କେବଳ ଏଠି ସ୍ଲାଇଡ୍ କରିବେ ଆଉ ଆପଣଙ୍କର କାମ ହେଇଯିବ, ଆପଣ ଯାହା ଚାହୁଁଛନ୍ତି ସେଇଟା କରିପାରିବେ। ତ ଏଇ ଆପ୍ଲିକେସନର ନାଁ କ'ଣ ମୁଁ ଆପଣଙ୍କୁ ବତେଇ ଦେଉଛି। ସିମ୍ପଲ୍ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଓପନ୍ କରି ଏଠି ସର୍ଚ୍ଚ କରିବେ ଜେ ଟଚ୍। ଦେଖନ୍ତୁ, ଆପଣ ସର୍ଚ୍ଚ କରିବେ ଜେ ଟଚ୍, ଆସିଯିବ ଏଇ ଆପ୍ଲିକେସନଟି। ବହୁତ ଛୋଟିଆ ଆପ୍ଲିକେସନଟି, ମାତ୍ର 400ରୁ 500 କେବି ଆପ୍ଲିକେସନ୍। ଏଇ ଆପ୍ଲିକେସନଟିକୁ ଆପଣଙ୍କୁ ଇନଷ୍ଟଲ୍ କରିନେବାର ଅଛି। 4.1 ରେଟିଂ ପାଇଛି ଆଉ 5 ଲକ୍ଷ ଡାଉନଲୋଡ଼ ମଧ୍ୟ ହେଇସାରିଲାଣି। ତ ଏଇ ଆପ୍ଲିକେସନକୁ ଆପଣ ଇନଷ୍ଟଲ୍ କରନ୍ତୁ ଥରେ, ନିଶ୍ଚୟ ଆପଣ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରି ରଖିବେ, ଟୋଟାଲି ଅନଇନଷ୍ଟଲ୍ କରିବେ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିହାତି ଏ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ରହୁଛି, ପୁଣି ଦେଖାନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good